ପିଲାମାନେ, ଆମେ ଆଜି କୋଉ ବିଷୟରେ ପଢିବା କହିଲ? କେଉଁଠି ଅଛି, କେଉଁଠି ନାହିଁ। ନା ଦେଖ, ଆମର ଏଇଟା ଗୋଟେ ଅଙ୍ଗନବାଡି କେନ୍ଦ୍ର, ସମସ୍ତେ ଜାଣିଛ। ଆମ ଅଙ୍ଗନବାଡି କେନ୍ଦ୍ର ଭିତରେ କେତୋଟି କବାଟ ଅଛି କହିଲ? କବାଟ ଏକ, ଏକ, ଦୁଇ, ଦୁଇଟା କବାଟ। କେତୋଟି ଝରକା ଅଛି? ତିନୋଟି। କେତୋଟି ଶୋଇବା ଟେବୁଲ ଅଛି? ବେଡ ଯୋଉରା କେତୋଟି ଅଛି? ଟେବୁଲ ଦିଟା, ଶୋଇବା ବେଡ ହେଲା ଦିଟା। ଆଉ ଆର ଟେବୁଲ କେତୋଟି? ଦୁଇଟା। ଚେୟାର କେତେଟା? ଚେୟାର ତିନି ନାଇଁ? ତାପରେ ଟିପୟ କେତୋଟି? ଟିପୟ ଗୋଟେ। ଫ୍ୟାନ କେତୋଟି? ଟିଭି କେତେଟା? ଗୋଟେ ନାଇଁ? ଟିଭି କେତେଟା? ଗୋଟେ ଅଛି ନାଇଁ? ଆମେ ଜାଣିଲେ ଆମ ରୁମ ଭିତରେ କେତେ ଜିନିଷ ଅଛି। ତାପରେ ଏଇଟା ଦେଖୁଛ ସମସ୍ତେ ଘର। ଖେଳନା ଥାଉ। ଏଇଟା କେତୋଟି ଘର ଦେଖୁଛ? ଏଇଟା କେତୋଟି ଘର ଦେଖୁଛ? ଦୁଇଟି। ଚନ୍ଦନା, କେତୋଟି ଘର ଦେଖୁଛ? ଏ ଦେଖ, ଏଇ ଘରରେ ଗୋଟେ କବାଟ ଅଛି, ଦିଟା ଝରକା ଅଛି। ଏଇ ଘରରେ କେତୋଟି କବାଟ ଅଛି? ନାହିଁ। କେତୋଟି ଝରକା ଅଛି? ନାହିଁ। ଝରକା ଅଛି କିଛି ନାହିଁ। ଦେଖ, ଆମେ ଦିଟା ଘର ଅଛି, କୋଉ ଘରେ କେତୋଟି କବାଟ, କେତୋଟି ଝରକା ଅଛି, କୋଉ ଘରେ କିଛି ବି ନାହିଁ। ଆମେ ଜାଣିଲେ ଯେ କେଉଁଠି ଅଛି, କେଉଁଠି ନାହିଁ। ସମସ୍ତେ ଜାଣିଲେ ତ?